କଟକ ସହରର ଭସାଣି ଉତ୍ସବକୁ ଆସନ୍ତୁ ଆଉ କଟକର ପ୍ରସିଦ୍ଧ ଦହିବରା ଆଳୁଦମ ଖାଆନ୍ତୁ। କଳିଙ୍ଗ ଟିଭି ଜରିଆରେ ଅଗଣିତ ଦର୍ଶକଙ୍କୁ ନିବେଦନ କଲେ ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋଷ। ଭାଇଚାରାର ସହର କଟକରେ ଶାରଦୀୟ ପୂଜା ଓ ଭସାଣିରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସାମିଲ ହୋଇ ଦୁର୍ଗାପୂଜା ପାଳନ କରନ୍ତି। ପୂଜା ସମୟରେ ମେଢ଼କୁ ମେଢ଼ ବୁଲିଥିଲେ ସୋଫିଆ। ଆଜି ଭସାଣିରେ ମଧ୍ୟ ସାମିଲ ହୋଇ ମାଙ୍କୁ କଟକ ସହରରୁ ବିଦାୟ ଦେଇଛନ୍ତି। ସୋଫିଆ ଫିରଦୋଷଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି କଟକ ଜୋନାଲ ହେଡ୍ ବିଭୂତି ସାହୁ।
ଭାଇଚାରାର ସହର କଟକ, ହିନ୍ଦୁ ମୁସଲିମ ସମସ୍ତେ ଏକତ୍ରିତ ହୁଅନ୍ତି ଏହି ଶାରଦୀୟ ପୂଜାରେ। ଆଜି ଅନ୍ତିମ ପର୍ଯ୍ୟାୟ, ମାଙ୍କୁ ବିଦାୟ ଦିଆଯାଉଛି କଟକ ସହରରୁ। ଆମ ସହିତ ବାରବାଟୀ କଟକର ବିଧାୟିକା ତଥା ଯୁବ ମାନସର ପ୍ରତୀକ ସୋଫିଆ ଫିରଦୋସ ଅଛନ୍ତି। ମ୍ୟାଡ଼ାମ, ଆଲୋଚନାକୁ ସ୍ୱାଗତ କରୁଛି। କ'ଣ କହିବେ, ଯେଉଁଭଳି ଭାବରେ ଉତ୍ସାହ ଦେଖିବାକୁ ମିଳୁଛି କଟକ ସହରରେ ଏବଂ ବିଶେଷ ଭାବେ ଆପଣ ବି ସାମିଲ ହେଇଛନ୍ତି, ଆପଣଙ୍କ ପରିବାର ପୁରା ସବୁବେଳେ ପୂଜାରେ ସାମିଲ ହୁଅନ୍ତି ଏବଂ ଆଜି କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, କାରଣ ବାପାଙ୍କୁ ସଦାବେଳେ ଦେଖୁଥିଲି। ବିଧାୟକ ହେଲା ପୂର୍ବରୁ ବି 15 ବର୍ଷ ହେଇଯିବ, ସେ ସବୁବେଳେ ପୂଜା କମିଟି, ଶାନ୍ତି କମିଟି, ସବୁ ଦଳର ନେତା ସବୁ ମିଶିକି ଏ ଯେଉଁ ପୂଜାଟା ଅର୍ଗାନାଇଜ କରନ୍ତି ଆଣ୍ଡ ସୁରୁଖୁରୁ ହିସାବରେ, ସଫଳ ହିସାବରେ, ଏତେ ସୁନ୍ଦର ଭାବରେ ପୁଲିସ ପ୍ରଶାସନ ସାଙ୍ଗରେ ମିଶିକି କମ୍ପ୍ଲିଟ୍ କରନ୍ତି। ମୋତେ ଏଥରକ ସୁଯୋଗ ମିଳିଲା କି ବିଧାୟିକା ହିସାବରେ ସମସ୍ତଙ୍କ ସାଙ୍ଗରେ ଭେଟିବା ପାଇଁ, ସମସ୍ତଙ୍କ ସାଙ୍ଗରେ ମିଶିବା ପାଇଁ ଆଉ ମାଙ୍କର ଦର୍ଶନ ମଧ୍ୟ କରିବା ପାଇଁ। ବିଭିନ୍ନ ବିଭିନ୍ନ ସାହିର ମୁରବ୍ବୀମାନେ ଆଉ ତାଙ୍କଠୁ ଶିଖିବାକୁ ବି ବହୁତ କିଛି ମିଳିଲା। ଯେମିତି ଭିକାରୀ ଦାଦା ହେଇଯାଉ, ଦେବେନ୍ଦ୍ର ଦାଦା କେମିତି ଡିସିପ୍ଲିନ ୱେରେ କରାନ୍ତି, କେମିତି ସମସ୍ତଙ୍କୁ ଆଦେଶ ଦିଅନ୍ତି, ଏମିତି କରିବ, ସେମିତି କରିବ ନାହିଁ, ବହୁତ କିଛି ଶିଖିବାକୁ ମିଳିଲା, ସବୁ ଅବଜର୍ଭ କରିଲୁ।
ଆପଣ ଯେତେବେଳେ ପୂଜା ମଣ୍ଡପ ଗୁଡ଼ିକ ବୁଲୁଥିଲେ, ମଣ୍ଡପ କର୍ମକର୍ତ୍ତାଙ୍କର ଆପଣଙ୍କୁ ଯୋଉ ଭଳିଆ ସ୍ୱାଗତ କରୁଥିଲେ, ସେତେବେଳେ କେତେ ଉତ୍ସାହିତ ଲାଗୁଥିଲା?
ବହୁତ ଖୁସି ଲାଗୁଥିଲା କି ଧନ୍ୟ ମନେ ହେଉଛି କି ଏତେ କମ ବୟସରେ ମୋତେ ଏ ସୁଯୋଗ ମିଳିଛି ବାପାଙ୍କର ଭଲ କର୍ମ ଯୋଗୁଁ। ତ ଯଦି ମିଳିଛି ତ ମୋର ବି ଗୋଟେ କର୍ତ୍ତବ୍ୟ କି ସମସ୍ତଙ୍କ ପାଖରେ ପହଞ୍ଚିବାର ମୋର ପ୍ରୟାସ ରହିଥିଲା କି ସବୁ ମଣ୍ଡପକୁ କେମିତି ପହଞ୍ଚି ପାରିବି। ତା ସାଙ୍ଗରେ ଆମର ଯେଉଁ ସଂସ୍କୃତି, ଆମ ପରମ୍ପରାଟାକୁ ବଜାୟ ରଖିବା, ତାକୁ ସମ୍ମାନ ଦେବା, ତାକୁ ଆଗାମୀ ପିଢ଼ି ଯାଏଁ ପହଞ୍ଚେଇବା ବି ହେଉଛି ମୋର ଗୋଟେ କର୍ତ୍ତବ୍ୟ।
ଛୋଟବେଳେ ବୁଲିଥିଲେ ଦଶହରା, କେମିତି ମନେ ପକେଇବେ ସେ ମେମୋରିଟା?
ଖାଲି ଛୋଟବେଳ ନୁହେଁ, ଲାଷ୍ଟ ଇୟର ମଧ୍ୟ ବୁଲିଥିଲି, କାରଣ ମୋର ସାଙ୍ଗମାନେ ଅଛନ୍ତି ସ୍କୁଲ କଲେଜର। ଆମର ସବୁ ବର୍ଷର ପରମ୍ପରା କି ଦିନେ ପୁରା ସ୍କୁଟିରେ ବୁଲିବା କଟକ, ଦିନେ ବୁଲିବା ଭୁବନେଶ୍ୱର। ଢିଙ୍କି କୁଟ ଆମକୁ ବହୁତ ଭଲ ଲାଗେ। ଢିଙ୍କି କୁଟ ପ୍ରୋଗ୍ରାମଟା ସବୁବେଳେ ଆମେ ଦେଖୁଥିଲୁ। ତାକୁ ମଧ୍ୟ 100 ବର୍ଷ ଅଧିକ ହେଇଗଲାଣି, ସେମାନେ ରକ୍ଷା କରିଛନ୍ତି ତାକୁ। ସେମ୍ ପରମ୍ପରାଟାକୁ ସେ ତାଙ୍କର ପୁଅ ମଧ୍ୟ ରଖିଛନ୍ତି। ତ ଏଟାର ଗୋଟେ ଚାର୍ମ ହିଁ ଅଲଗା, ଯେଉଁମାନେ ଆସିବେ ଅନୁଭବ କରିପାରିବେ। ଆଶା କରିବୁ କି ଆଉ ବଡ଼ ମାତ୍ରାରେ, ଆକାରରେ ହଉ, ବାହାରୁ ବାହାରୁ ମଧ୍ୟ ଲୋକ ଆସନ୍ତୁ। ଯେମିତି ୱେଷ୍ଟବେଙ୍ଗଲ ଯାଉଛନ୍ତି, ସେମିତି କଟକ ଭୁବନେଶ୍ୱରକୁ ବି ଲୋକ ବାହାରୁ ବାହାରୁ ଆସନ୍ତୁ ଆଉ ଦୁର୍ଗା ପୂଜା ମିଶିକି ପାଳନ କରନ୍ତୁ।
ଏଥର ପୂଜାରେ କ'ଣ ଖାଇଲେ?
ଏଥରକ ଆପଣ ଦେଖିଥିବେ, ପୂଜାରେ ଦହିବରା ମଧ୍ୟ ଖାଇଲି, ଗୁପଚୁପ ଖାଇଲୁ ଆଉ ଚାଟ୍ ବି ମଧ୍ୟ ଟେଷ୍ଟ କରିଦେଲୁ। ତା ସାଙ୍ଗରେ ଆମେ କୋଲ୍ଡ କଫି ମଧ୍ୟ ପିଇଲୁ। ତ ବୁଲିକି ପୁରା ଚାନ୍ଦନୀ ଚକରେ ଆମେ ବହୁତ ସବୁ ଷ୍ଟଲ୍ସ ଗୁଡ଼ାକ ଭଲସେ ବୁଲି ପାରିଲୁ।
ଆମ ଦର୍ଶକଙ୍କୁ କ'ଣ କହିବେ, ଯିଏ ଆସୁଛନ୍ତି କଟକ ପୂଜାକୁ, ସାର୍ ଭସାଣିକି କ'ଣ ଖାଇବାକୁ ଭୁଲିବେ?
ଦହିବରା ଆଳୁଦମ ତ ନିଶ୍ଚୟ ଖାଇବେ ଆପଣ। ସବୁ ଜାଗାରେ ଷ୍ଟଲ୍ ଲାଗିଛି, ଭଲ ଭଲ ଦହିବରା ଆଳୁଦମ ବାଲା ଅଛନ୍ତି। ବାରବାଟୀ ଷ୍ଟାଡିୟମ ପଳେଇଲେ ସେଠି ବହୁତ କିଛି ଆପଣଙ୍କୁ ମିଳିଯିବ, ଆପଣଙ୍କର ଯାହା ପସନ୍ଦ ମିଳିଯିବ। ଚାହା ମିଳିଯିବ ଆପଣଙ୍କୁ, ଜୁସ୍ ମିଳିଯିବ ସେଇଠି, ଚାଟ୍, ଗୁପଚୁପ ସବୁ ମିଳିଯିବ। ଆଣ୍ଡ କଟକ ହେଉଛି ଷ୍ଟ୍ରିଟ୍ ଫୁଡ୍ର ହବ୍। ତ ଆସନ୍ତୁ, ଏନ୍ଜୟ କରନ୍ତୁ, ଷ୍ଟ୍ରିଟ୍ ଫୁଡ୍ ଖାଇକି ଯାଆନ୍ତୁ ଆଣ୍ଡ ମାଙ୍କ ଦର୍ଶନ ମଧ୍ୟ କରନ୍ତୁ।
ଧନ୍ୟବାଦ। ଆପଣ ଶୁଣୁଥିଲେ ସୋଫିଆ ଫିରଦୋସକୁ, ଯିଏ ଆଲୋଚନା କରୁଥିଲେ ଆମ ସହିତ ଏବଂ ସିଏ ଯେଉଁ ସୂଚନା ଦେଉଥିଲେ, ଆପଣ ଆସନ୍ତୁ ଏ ଭସାଣ ଉତ୍ସବକୁ ଏବଂ ଏଠି କଟକର ଦହିବରା ସାଙ୍ଗକୁ ଅନ୍ୟ ଫୁଡ୍ ହବ୍ରେ ଯେଉଁ ରହିଛି ବିଭିନ୍ନ ପ୍ରକାର ଖାଦ୍ୟ, ତାକୁ ଖାଆନ୍ତୁ ଏବଂ ଉପଭୋଗ କରନ୍ତୁ ଶାରଦୀୟ ପୂଜାର ଅନ୍ତିମ ପର୍ଯ୍ୟାୟକୁ। କଟକରୁ ଭିଡ଼ିଓଗ୍ରାଫର ରଞ୍ଜନଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।